ଦର୍ଶକ ବନ୍ଧୁ, ସବୁବେଳେ ଆମମାନଙ୍କୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ବିପଦକୁ ସବୁବେଳେ ମୁକାବିଲା କରିବା ହେଉଛି ଆମମାନଙ୍କର ଧର୍ମ ବା ଆମମାନଙ୍କର କାମ। ଦେଖନ୍ତୁ, ଯଦି ବାତ୍ୟା କଥା କୁହାଯାଏ, ଯାହା ଲାଟେଷ୍ଟ ନ୍ୟୁଜ୍ ଅଛି, ପାଣିପାଗ ଅଫିସ ଯାହା ସୂଚନା ଅନୁଯାୟୀ କଥା ହେଉଛି ଯେ ବର୍ଷା ଏମିତି ଭାବରେ ବର୍ଷା ହେଇଥାଏ ଯେତିକି ଜଳ ବିହୁନେ କ୍ଷତି ହେଇଥାଏ, ଅଧିକ ଜଳ ବି କ୍ଷତି ହେଇଥାଏ। ତ ଏଇ ଯେଉଁ ବାତ୍ୟା ଗୋଟେ ଅଲଗା ଜିନିଷ, ଯେଉଁ ବାତ୍ୟା କଥା କହିଲେ ଆମମାନଙ୍କ ରୋମମୂଳ ଟାଙ୍କୁରି ଉଠେ, ଆମ ମଧ୍ୟ ମନ ମଧ୍ୟରେ ଭୟ ଜାଗ୍ରତ ହେଇଯାଏ ଯେ ବାତ୍ୟା ଏମିତି ଏକ ଜିନିଷ ବହୁତ କ୍ଷୟକ୍ଷତି କରିଥାଏ, ଯେଉଁ କ୍ଷୟକ୍ଷତିର କି କଳନା କରାଯାଇପାରିବ ନାହିଁ। ଆଉ ସେ ବାତ୍ୟା ପ୍ରଳୟଙ୍କରୀ ଭାବରେ ବାତ୍ୟା ଆସୁଛି, ଆଉ ଏ ବାତ୍ୟା ଏମିତି ଭାବରେ ହେବ ଯେଉଁ ବାତ୍ୟା କି ମାନେ ସାଂଘାତିକ ରୂପ ନେବାକୁ ଯାଉଛି। ତେଣୁ ଓଡ଼ିଶାର ଅଗଣିତ ଯେଉଁମାନେ ଜନସାଧାରଣମାନଙ୍କୁ ଆମେ ନିବେଦନ କରୁଛେ ଯେ ସେମାନେ ସବୁବେଳେ ସତର୍କ ଅବଲମ୍ବନ କରନ୍ତୁ, ଯେ କି ମାନେ ଯେମିତି ବାତ୍ୟାକୁ ମୁକାବିଲା ଆମେ କରିପାରିବା। ତେଣୁ ଏ ତ ଭଗବାନଙ୍କ ପ୍ରକୃତିର ଜିନିଷ, ତେଣୁ ତାକୁ ଟିକେ ମଣିଷକୃତ ନୁହଁ ଯେ ଆମେ ତାକୁ କିଛି ଗୋଟେ ପକେଇକି ଅଟକେଇ ପାରିବା, ସେ କଥା ନୁହେଁ। କଥା ହେଉଛି ତେଣୁ ବାତ୍ୟା ହେବା ନିଶ୍ଚିତ, କିନ୍ତୁ ବାତ୍ୟା ହେଇପାରେ ବା ପୁଣି ଡାଇଭର୍ଟ ହେଇକି ୱେଷ୍ଟବେଙ୍ଗଲ ଯାଇପାରେ, କିନ୍ତୁ ବାତ୍ୟା ହେବାର ନିଶ୍ଚୟ ସୁରାକ ମିଳୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖି ସଜାଗ ଏବଂ ସବୁବେଳେ ସାବଧାନ ସତର୍କ ରହିବେ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.